Devaki Nayak from Nani Ki Ladli Kitchens and Songs. ଆଜି ଆମେ ବନେଇବା ପନିର ତରକାରୀ। ତ ପ୍ରଥମେ ମୁଁ ପନିର ନେଇଯାଇଛି ଆଉ କାଟି ବି ଦେଇଛି ତାକୁ, ଆଉ କିଛି କାଟିବା ବାକି ଅଛି। ଆଉ ସେଥିରେ କିଛି ଆଳୁ ପଡ଼ିବ, ତ ଆଳୁ ସିଝା ହେଇଯାଇଛି। ସେଥିରେ ଧନିଆ ଗୁଣ୍ଡ, ଜିରା, ଲଙ୍କା, ହଳଦୀ ଗୁଣ୍ଡ, ମସଲା ପକାଇକି ଆମେ ପ୍ରସ୍ତୁତ କରିବା, ଯାହାକି ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ହିଁ ଆମେ ପନିର ତରକାରୀଟିକୁ ତିଆରି କରିବା। ତ ଚାଲନ୍ତୁ, ଆମେ ପ୍ରଥମେ ପନିରଟିକୁ ଛାଣି ନେବା। ପ୍ରଥମେ ଆମେ କଡ଼େଇଟିକୁ ଚୁହ୍ଲାରେ ବସାଇବା। ଏବେ କଡ଼େଇଟି ଗରମ ହେଇଯାଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ନେଇଯାଉଛି ପନିରକୁ ଛାଣିବା ପାଇଁ। ଏବେ ତେଲ ଆମର ଗରମ ହେଇଗଲାଣି। ଆମେ କଟା ହେଇଥିବା ପନିରକୁ ସେଥିରେ ଛାଣିବା ପାଇଁ ଦେବା। ପନିରକୁ ଆପଣ ଅଳ୍ପ ଅଳ୍ପ କରି ପକାଇବେ, ନହେଲେ ପନିର ଭାଙ୍ଗିଯିବ। ମୁଁ ଏଠି ଅଧିକା ଲାଲ ଲାଲ କରିକି ଓହ୍ଲଉଛି, କାରଣ ମୋତେ ଲାଲ ଲାଲ କରି ରୋଷେଇ କରିବାଟା ଭଲ ଲାଗେ। ଆଉ ଏଠି ମୁଁ ଛୋଟ ଛୋଟ ସେପ୍ ବି କରିନେଇଛି, ଆପଣ ଚାହିଁଲେ ବଡ଼ ବଡ଼ କରିନେବେ। ୟାକୁ ତ ପୁଣି ଆମେ ପକାଇଦେଲେ। ଏବେ ଚାଲନ୍ତୁ, ଆମେ ମସଲାଟି ପ୍ରସ୍ତୁତ କରିନେବା। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ଆମେ ନେବା 1.5 ଚାମଚ ଧନିଆ ଗୁଣ୍ଡ, ଯାହାକି 1 ଚାମଚ ନେଇସାରିଛି। ଏବେ ଆଉ ହାଫ୍ ଚାମଚ ନେବା। ଏବେ ଗୋଟେ ଛୋଟ ଚାମଚ ଆମେ ଲଙ୍କାଗୁଣ୍ଡ ନେବା। ଆପଣ ରାଗ ଅନୁସାରେ ନେଇପାରିବେ ଲଙ୍କାଗୁଣ୍ଡ। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଟିକେ ଅଧିକା ନେବେ। ମୁଁ ନେଇଛି 1 ଚାମଚ। ତାପରେ ନେବେ ହଳଦୀ ହାଫ୍ ଚାମଚ। ଏବେ କିଛି କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ହାଫ୍ ଚାମଚ। ଏବେ ସେଥିରେ ପାଣି ମିଶାଇ ତାକୁ ମିକ୍ସ କରିଦେବେ। ଯେହେତୁ ମୁଁ ରସୁଣ ପିଆଜ ପକାଉନି, ଶ୍ରାବଣ ମାସ ଲାଗି ଏମିତି ମସଲା ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ବଟା ମସଲା ବି ତିଆରି କରିପାରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ମସଲା। ତାକୁ କିଛି ସମୟ ପାଇଁ ଆମେ ରଖିଦେବା। ଏବେ ପନିର ଆମର ଲାଲ ଲାଲ ହେଇଯାଇଛି, ୟାକୁ ଆମେ କାଢ଼ି ନେବା। ମୁଁ ଏଭଳି ଟାଇପ୍ର ଲାଲ ଲାଲ କରିଦେଇଛି ପନିରକୁ। ଏବେ ଯେଉଁ ତେଲରେ ଆମେ ପନିର ଛାଣିଥିଲେ, ସେଇ ତେଲକୁ ବସେଇ ଦେବା। ଏବେ ସେଇଟା ଗରମ ହେଇଗଲାଣି। ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଇଟା ଅପସନାଲ୍ ଅଛି। ଭୃସଙ୍ଗ ପତ୍ର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ବି ପକାଇ ପାରିବେ ନାହିଁ। ଏବେ ସେଥିରେ ମସଲା, ଯେଉଁ ମସଲାକୁ ପ୍ରସ୍ତୁତ କରିଥିଲେ, ସେ ମସଲାକୁ ଢାଳିଦେବା। ଦେଖିପାରୁଥିବେ, ତା କଲର୍ କେତେ ବଢ଼ିଆ ଦେଖାଯାଉଛି। ସେଥିରେ ଗରମ ମସଲା ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ କଷିବା। ମସଲାଟିକୁ ପାଣି ଦେଇ ଦେଇ କଷିବା। ଏବେ ମସଲାରେ ଆମେ ଟମାଟୋ ଆଡ଼୍ କରିବା, ଯାହାକି ମୁଁ ଟମାଟୋ କାଟି ନେଇଛି। ବେଶୀ ଟମାଟୋ ପକାଇବେନି, ଗୋଟେ ଟମାଟୋ ହିଁ ନେବେ, କାରଣ ନହେଲେ ଖଟା ଲାଗିବ।
ମସଲା ଆମର କଷି ହେଇଗଲାଣି, ସେଥିରେ ଆମେ ଆଡ଼୍ କରିବା ଆଳୁ। ଏଠି ଆଳୁକୁ ସିଝେଇକି କାଟିକି ରଖିଛି, ସେଥିରେ କିଛି ଆଡ଼୍ କରିନେବା ଆଳୁ। ଏବେ ତାକୁ ମିକ୍ସ କରିନେବା। ଏବେ ଆଳୁ ମିକ୍ସ ହେଇଗଲାଣି, ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ମୁଁ ଏଠି କିଛି ଝୋଳ କରିବି, ତ ଆଉ ଟିକେ କିଛି ପାଣି ନେବି। ଏବେ ପାଣି ଫୁଟିଗଲା ପରେ ଆମେ ପନିର ସେଥିରେ ଆଡ଼୍ କରିବା। ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟିଗଲାଣି, ସେଥିରେ ଆମେ ପନିର ଆଡ଼୍ କରିଦେବା। ମୁଁ ଏଇଭଳି ଟାଇପ୍ର ଲାଲ ଲାଲ କରି ପନିର ଛାଣିଛି। ଆପଣ ଚାହିଁଲେ ବି ୟାକୁ ଜଷ୍ଟ ପକେଇକିନା ସାଙ୍ଗେ ସାଙ୍ଗେ ତାକୁ ଛାଣି ପାରିବେ। ଏବେ ଚାଲନ୍ତୁ, ସେଥିରେ ଆମେ ପନିର ଆଡ଼୍ କରିଦେବା। ଏବେ ମୁଁ ଅଧ ଚାମଚ ଲୁଣ ଆଣିଛି ଏଥିରେ ପକାଇବା ପାଇଁ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ୟାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା ଫୁଟିବା ପାଇଁ। ଏବେ ପ୍ରସ୍ତୁତ ହେଇଯାଇଛି ପନିର ଆଳୁ ଝୋଳ। ଏବେ ୟାକୁ ଆମେ ଓହ୍ଲାଇ ଦେବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପନିର ଆଳୁ ଝୋଳ। ଏଥିରେ ମୁଁ କିଛି ଭୃସଙ୍ଗା ପତ୍ର ଆଡ଼୍ କରିଛି ସୁନ୍ଦର ଦେଖାଯିବା ପାଇଁ। ଆପଣ ଚାହିଁଲେ ଧନିଆ ପତ୍ର ବି କରିପାରିବେ, କିନ୍ତୁ ମୁଁ ସନ୍ତୋଷୀ ବ୍ରତ କରିଥିବାରୁ ଧନିଆ ପତ୍ର ପକାଇ ନାହିଁ। ତ ଥରେ ଘରେ ଆପଣ ଟ୍ରାଏ କରନ୍ତୁ ଆଉ ସମସ୍ତ ପରିବାରକୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ମୋର ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର।